ତାତିଲେ ଉତ୍ତ୍ୟକ୍ତ ଲୋକେ। ଏକ ବାଲି ବୋଝେଇ ହାଇୱାକୁ ରାସ୍ତା ତଳକୁ ଠେଲି ଫୋପାଡ଼ି ଦେଲେ ଉତ୍ତ୍ୟକ୍ତ ଗ୍ରାମବାସୀ। କେନ୍ଦ୍ରାପଡ଼ା ସଦର ଥାନା ଝିଙ୍କିଡ଼ି ନିକଟରେ ଦେଖିବାକୁ ମିଳିଛି ଏ ଘଟଣା। ସୂଚନା ମିଳୁଛି ଯେ ରାସ୍ତା ଦେଇ ବାଲି ବୋଝେଇ ହାଇୱା ଯାଉଥିବା ବେଳେ ଭାରସାମ୍ୟ ହରାଇ ସେ ରାସ୍ତାରେ ସାଇକେଲରେ ଯାଉଥିବା ଏକ 13 ବର୍ଷୀୟ ନାବାଳିକା ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ନାବାଳିକାର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବି କରି ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ ଆଉ ହାଇୱାକୁ ରାସ୍ତା ତଳକୁ ଠେଲି ଦେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଆପଣ ଦେଖୁଛନ୍ତି ଚିତ୍ର, ଏକ ବାଲି ବୋଝେଇ ହାଇୱାକୁ କେମିତି ଉତ୍ତ୍ୟକ୍ତ ଲୋକେ ରାସ୍ତା କଡ଼କୁ ଠେଲି ଦେଇଛନ୍ତି। ଏକ 13 ବର୍ଷୀୟ ନାବାଳିକାର ହାଇୱା ଧକ୍କାରେ ମୃତ୍ୟୁ ହୋଇଛି। ରାଜ୍ୟରେ ବିଭିନ୍ନ ସମୟରେ ହାଇୱା ଚାଳକମାନେ ବେପରୁଆ ଗାଡ଼ି ଚାଳନା କରୁଛନ୍ତି, ଅନେକ ନିରୀହ ଜୀବନ ମଧ୍ୟ ଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେଉଁ ପରିସ୍ଥିତିରେ ହେଇଛି ଅଘଟଣ ଏବଂ ଲୋକ ଏକ ଟ୍ରକ୍ ବାଲି ବୋଝେଇ ହାଇୱାକୁ ରାସ୍ତା କଡ଼କୁ ଠେଲି ଦେଉଛନ୍ତି, କେତେ ଲୋକ ଏଥିରେ ଉତ୍ତ୍ୟକ୍ତ ଅଛନ୍ତି ଜଣାପଡୁଛି ସ୍ପଷ୍ଟ ଭାବରେ, କଣ କେମିତି ଘଟିଛି ଘଟଣା?
ନିଶ୍ଚିତ ଭାବରେ ସଂଗ୍ରାମ, ଏକ ଦୁଃଖଦ ଘଟଣା ଏ ଅଞ୍ଚଳ ପାଇଁ, କାରଣ ଯେହେତୁ ଗୋଟେ ଭଲ ଛାତ୍ରୀ ନବମ ଶ୍ରେଣୀରେ ପାଠ ପଢୁଥିଲା ଲକ୍ଷ୍ମୀପ୍ରିୟା ବୋଲି, ସେ ସ୍ଥାନୀୟ ବସପୁର ଅଞ୍ଚଳରୁ ପ୍ରାୟ 2 କିଲୋମିଟର ହବ ନିକଟସ୍ଥ ଆଉ ଗୋଟେ ଗାଁକୁ ଟିଉସନ ଯିବା ସମୟରେ ରାସ୍ତାରେ ଗୋଟେ 10 ଚକିଆ ଗୋଟେ ହାଇୱା ଗାଡି ଯାଉଥିଲା ଏବଂ ତା ସହିତ ଏଇ ଯୋଉ ଝିଅଟିକୁ ହାଇୱା ଡ୍ରାଇଭର ଯିଏ ସେ କୌଣସି ବଶତଃ କି କୌଣସି କାରଣବଶତଃ ତା ସହିତ ଝିଅ ସାଙ୍ଗରେ ଧକ୍କା ହେଇଯାଇଛି ଏବଂ ଝିଅଟି ଘଟଣା ହିଁ ପଡିକି ତାର ମୃତ୍ୟୁ ଘଟିଛି। ଯେହେତୁ ଏ ଜଣେ ଗରିବ ପରିବାରର ଝିଅ ଏବଂ ତାଙ୍କର ବାପାଙ୍କର ଯିଏ ଦୁଇଟି ଝିଅ ଏବଂ ତାଙ୍କ ବାପା ଯିଏ ପରିବାରରେ ମୂଲ ମଜୁରୀ କରି ଗୁଜୁରାଣ ମେଣ୍ଟାନ୍ତି, ତେଣୁ ଯେହେତୁ ଭଲ ମେଧାବୀ ଛାତ୍ରୀ, ସେ ଅଞ୍ଚଳରେ ମଧ୍ୟ ଯୋଉ ଅନ୍ୟ ଲୋକମାନେ କହିବା କଥା ଯେ ଭଲ ପାଠ ପଢୁଥିଲା ଝିଅଟି, ସେ ଝିଅଟି ଯେତେବେଳେ ଘଟଣାସ୍ଥଳରେ ମୃତ୍ୟୁ ଘଟଣା ଘଟୁଛି ଲୋକମାନଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ସବୁଠୁ ବଡ କଥା ଯେ ଏ ଅଞ୍ଚଳରେ ଯୋଉ ରାସ୍ତା ଚାଲିଛି, ଯେ ରାସ୍ତାରେ ବାଲି ବୋଝେଇ ଯୋଉ ଗାଡି ଗୁଡିକ ଯାଉଛି, ଅନେକ ସମୟରେ ଏ ଗାଡି ଗୁଡିକର ଯୋଉ ଗାଡି ଗୁଡିକ ଯାଉଛି ତାର କୌଣସି କାଗଜପତ୍ର ହିଁ ନାହିଁ। ତ ବିନା କାଗଜପତ୍ରରେ ଯେହେତୁ ଗାଡି ଗୁଡିକ ଯାଉଛି ଏବଂ ବେପରୁଆ ଗାଡି ଚାଳନା ହେତୁ ଆଜି ଏଭଳି ଏକ ଘଟଣା ଘଟିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ସ୍ଥାନୀୟ ଯୋଉ ପୋଲିସ ରହିଛନ୍ତି, କେନ୍ଦ୍ରାପଡ଼ାର ଏସଡିପିଓ, ସଦର ଥାନା ଆଇଆଇସି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଆସି ପହଞ୍ଚିଛନ୍ତି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଉତ୍ତେଜନା ଲାଗି ରହିଛି ଏବଂ ଲୋକମାନଙ୍କର ଦାବି ଅନୁଯାୟୀ ଯେହେତୁ ଏ ଅଞ୍ଚଳରେ ବାରମ୍ବାର ଏଇଭଳି ଅଘଟଣ ଘଟୁଛି ଏବଂ ଯୋଉ ବଡ ବଡ ଯୋଉ ଛୋଟ ଛୋଟ ମୋଟର ସାଇକେଲକୁ ବିଭିନ୍ନ ସ୍ଥାନରେ ଧରାଯାଇ ଫାଇନ ଆଦାୟ କରାଯାଉଛି, କିନ୍ତୁ ଏତେ ବଡ ବଡ ଗାଡି ରାସ୍ତାରେ ଚାଲୁଛି ଏବଂ ଯୋଉଗୁଡ଼ିକ ଗ୍ରାମାଞ୍ଚଳ ଭିତରେ ଏତେ ଜୋରରେ ଗାଡି ଚାଲୁଛି ଏବଂ ଆଜି ଗୋଟେ ସାଧାରଣ ନିରୀହ ଝିଅଟିର ଜୀବନ ଚାଲିଗଲା, ଯାହାକୁ ନେଇ ଲୋକମାନଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି। ଏବଂ ଯାହା ଦେଖାଯାଉଥିଲା ମଧ୍ୟ ଆମେ ଦେଖୁଥିଲୁ ଯେ ଲୋକମାନେ ଏତେ ଉତ୍ତ୍ୟକ୍ତ ହୋଇଯାଇଥିଲେ ଯେ ସେ ହାଇୱାକୁ ପେଲି ପେଲି ନେଇ ମଧ୍ୟ ଖାଲକୁ ଠେଲି ଦେଇଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଛି ଏବଂ ପୋଲିସ ପହଞ୍ଚି ସମାଧାନ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନ ହୋଇନି।
ନିଅ।